ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଜୁଳି ବିଭ୍ରାଟକୁ ବିରୋଧ, 15ରେ ମୟୂରଭଞ୍ଜ ବନ୍ଦ ଡାକରା। ଏସ୍ଏସ୍ସି ସିଏଚ୍ଏସ୍ଏଲ୍ 2023 ବମ୍ପର ନିଯୁକ୍ତି ସୁଯୋଗ। ଓଡ଼ିଶା ଉପକୂଳରୁ 600 କିଲୋମିଟର ଦୂରରେ ଯିବ ବାତ୍ୟା। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଜୁଳି ବିଭ୍ରାଟକୁ ବିରୋଧ, 15ରେ ମୟୂରଭଞ୍ଜ ବନ୍ଦ ଡାକରା। ବାରିପଦା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ନିକଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମାବର୍ଦ୍ଧନ ଉତ୍ସବରେ ବିଜୁଳି ବିଭ୍ରାଟକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବ ଭଞ୍ଜସେନା। ଆସନ୍ତା 15 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏଥିପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବାକୁ ଥିବା ଏହି ବନ୍ଦ ସମଗ୍ର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପାଳନ କରାଯିବ ବୋଲି ସଂଗଠନର ନେତାମାନେ କହିଛନ୍ତି। ମୟୂରଭଞ୍ଜ ଗସ୍ତରେ ଆସିଥିବା ରାଷ୍ଟ୍ରପତିଙ୍କ ପ୍ରତି ଏହା ଅସମ୍ମାନ ବୋଲି ଅନୁଭବ କରି ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ବିଦ୍ୟୁତ ବିଭ୍ରାଟ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭଞ୍ଜସେନା ନେତାମାନେ ଦାବି କରିଛନ୍ତି। ନମ୍ବର 2, HURL ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। Junior engineer assistant, store assistant, junior accountant assistant, junior lab assistant, quality assistant ଆଦି ଏକାଧିକ ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ବୟସ ଯୋଗ୍ୟତା ଅଲଗା ଅଲଗା ରହିଥିବା ବେଳେ ପ୍ରାର୍ଥୀମାନେ ପ୍ରାସଙ୍ଗିକ ଟ୍ରେଡ୍ରେ ଡିଗ୍ରୀ କିମ୍ବା ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ଏପ୍ରିଲ ମାସ 4 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମେ ମାସ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀମାନେ ଫୁଲ୍ ଟାଇମ୍ ଓ ରେଗୁଲାର ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବେ। ପାର୍ଟ ଟାଇମ୍, କରେସ୍ପଣ୍ଡେନ୍ସ, ଡିଷ୍ଟାନ୍ସ ଏଜୁକେସନକୁ ଗ୍ରହଣ କରାଯିବ ନାହିଁ। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ପ୍ରାର୍ଥୀ ପାସ୍ କରିଥିବା ସହ ଅତି କମ୍ରେ 40% ମାର୍କ ରଖିଥିବେ। ନମ୍ବର 3, ମଧ୍ୟାହ୍ନ ଭୋଜନରେ କାହିଁକି ମିଳୁନି ଚିକେନ୍ ମଟନ୍? ଜବାବ ଲୋଡ଼ିଲେ ସୁପ୍ରିମକୋର୍ଟ। କେନ୍ଦ୍ରଶାସିତ ଅଞ୍ଚଳରେ ପିଲାଙ୍କୁ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଯୋଜନାରୁ ଚିକେନ୍ ଏବଂ ମଟନ୍ ଅପସାରଣକୁ ଚ୍ୟାଲେଞ୍ଜ କରି ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ଲାକ୍ଷାଦ୍ୱୀପ ପ୍ରଶାସନଠାରୁ ଜବାବ ମାଗିଛନ୍ତି। ଏହା ପୂର୍ବରୁ ଲାକ୍ଷାଦ୍ୱୀପର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ଏକ ଅଂଶ ଭାବରେ ଚିକେନ୍ ଏବଂ ମଟନ୍ ଦିଆଯାଉଥିଲା, କିନ୍ତୁ ପ୍ରଶାସନ ଏହାକୁ ବନ୍ଦ କରିଦେଇଥିଲେ। ଜଷ୍ଟିସ୍ ଅନିରୁଦ୍ଧ ବୋଷ ଏବଂ ଜଷ୍ଟିସ୍ ସୁଦର୍ଶନ ସୁହୁଲିଆଙ୍କ ଏକ ଡିଭିଜନ ବେଞ୍ଚ କେରଳ ହାଇକୋର୍ଟଙ୍କର ସେପ୍ଟେମ୍ବର 2021ର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏକ ସ୍ୱତନ୍ତ୍ର ଲିଭ୍ ପିଟିସନ୍ ଦାଖଲ କରିଥିଲେ। ମଧ୍ୟାହ୍ନ ଭୋଜନରୁ ଚିକେନ୍ ଏବଂ ମଟନକୁ ବାଦ୍ ଦେବା ପାଇଁ ଲାକ୍ଷାଦ୍ୱୀପ ପ୍ରଶାସନର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇ ହୋଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ନମ୍ବର 4, ଓଡ଼ିଶା ଉପକୂଳରୁ 600 କିଲୋମିଟର ଦୂରରେ ଯିବ ବାତ୍ୟା। ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିବନି। ଓଡ଼ିଶା ଉପକୂଳରୁ ପ୍ରାୟ 600 କିଲୋମିଟର ଦୂରରେ ବାତ୍ୟା ଗତି କରିବ। ତେବେ ଏହାର ପ୍ରଭାବରେ ରାଜ୍ୟର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଏପରିକି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ 12 ତାରିଖ ସକାଳ ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ ସମୟରେ ଗତିପଥ ପରିବର୍ତ୍ତନ କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ବଙ୍ଗଳାଦେଶ, ମିଆଁମାର ଆଡ଼କୁ ବାତ୍ୟା ମୁହାଁଇବା ସମ୍ଭାବନା ରହିଛି। ଓଡ଼ିଶା ଉପକୂଳର ପ୍ରାୟ 600 କିଲୋମିଟର ଦୂରରେ ଗତି କରୁଥିବାରୁ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନଥିବା ସ୍ପଷ୍ଟ କରିଛନ୍ତି ପାଣିପାଗ ବିଜ୍ଞାନୀ। ନମ୍ବର 5, କର୍ଣ୍ଣାଟକରେ କାହାକୁ ମିଳିବନି ସଂଖ୍ୟାଗରିଷ୍ଠତା, କିନ୍ତୁ କଂଗ୍ରେସ 6-2ରେ ଆଗୁଆ। ସାଧାରଣ ନିର୍ବାଚନ ପୂର୍ବରୁ କାହାର ହେବ କର୍ଣ୍ଣାଟକ? ଆଜି ରାଜ୍ୟର 224 ଆସନ ପାଇଁ ଭୋଟ ଗ୍ରହଣ ହେବା ପରେ ନେତାମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଆସନ୍ତା 13 ତାରିଖରେ ଇଭିଏମ୍ ଖୋଲିବା ସହ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ ପାଇବ। ତେବେ ଏହା ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଓ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ରେଜଲ୍ଟ ସାମ୍ନାକୁ ଆସିଛି। ଏକ୍ଜିଟ୍ ପୋଲ୍କୁ ବିଶ୍ୱାସକୁ ନେଲେ କର୍ଣ୍ଣାଟକରେ କୌଣସି ରାଜନୈତିକ ଦଳକୁ ମିଳିବନି ସଂଖ୍ୟାଗରିଷ୍ଠତା। ଅଧିକାଂଶ ସଂସ୍ଥା ବା ଗଣମାଧ୍ୟମ ଝୁଲା ବିଧାନସଭାର ଆକଳନ କରିଛନ୍ତି। ତେବେ ଆଠଟି ଗଣମାଧ୍ୟମ ବା ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ କଂଗ୍ରେସ 6-2ରେ ବିଜେପି ଠାରୁ ଆଗରେ ରହିଛି। ଏହାର ଅର୍ଥ ପାଞ୍ଚଟି ସଂସ୍ଥା କଂଗ୍ରେସ କର୍ଣ୍ଣାଟକରେ ବିଜେପି ଠାରୁ ଅଧିକ ଆସନ ଜିତିବ ବୋଲି ଆକଳନ କରିଛନ୍ତି। ନମ୍ବର 6, ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦାନ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁରୀଠାରେ ଅନୁଷ୍ଠିତ ହେବାକୁ ଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦାନ କରି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 7, ପାକିସ୍ତାନ ସ୍ଥିତି ଅସମ୍ଭାଳ। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ପାକିସ୍ତାନ ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ପାକିସ୍ତାନରେ ଆରମ୍ଭ ହୋଇଥିବା ହିଂସାତ୍ମକ ଘଟଣା ଉଗ୍ର ହେବାକୁ ଲାଗିଥିବା ବେଳେ ଏହା ଉପରେ ନଜର ରଖିଛନ୍ତି ବିଶ୍ୱର ବହୁ ଦେଶ। ଏପରିକି ଏହି ସମୟରେ ସେଠାରେ ଫସି ରହିଥିବା ନିଜ ନାଗରିକଙ୍କ ପାଇଁ ଆଡଭାଇଜାରୀ ଜାରି କରିଛନ୍ତି ଆମେରିକା, ବ୍ରିଟେନ ଓ କାନାଡା। ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ଜାରି ସତର୍କତା ସୂଚନାରେ ନିଜ ନାଗରିକମାନଙ୍କୁ ଅତ୍ୟଧିକ ସତର୍କ ରହିବା ସହ ଭିଡ଼କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏପରିକି ବ୍ୟକ୍ତିଗତ ସୁରକ୍ଷାକୁ ଗୁରୁତ୍ୱ ଦେବା ସହ ନିଜ ପରିଚୟ ପତ୍ର ପାଖରେ ରଖିବା ଓ ଆଖପାଖରେ ଖବର ଜାଣି ରଖିବାକୁ ସ୍ଥାନୀୟ ମିଡ଼ିଆ ଉପରେ ନଜର ରଖିବାକୁ କୁହାଯାଇଛି। ଏଥିସହ ଆଇନ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 8, ଏସ୍ଏସ୍ସି ସିଏଚ୍ଏସ୍ଏଲ୍ 2023 ବମ୍ପର ନିଯୁକ୍ତି ସୁଯୋଗ। ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ପରୀକ୍ଷା 2023ର ବିଜ୍ଞପ୍ତି ଜାରି କରିଛି। ଯେଉଁମାନେ ଏହି ଅଧୀନରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ କର୍ମଚାରୀ ଚୟନ ଆୟୋଗର ଅଫିସିଆଲ ୱେବସାଇଟକୁ ଯାଇ ଫର୍ମ ପୂରଣ କରି ଆବେଦନ କରିପାରିବେ। ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ନିଯୁକ୍ତି 2023 ମାଧ୍ୟମରେ ସମୁଦାୟ 1600 ପୋଷ୍ଟ ପୂରଣ ହେବ। ଏହା ଅଧୀନରେ ଅନେକ ସରକାରୀ ବିଭାଗରେ lower division clerk, data entry operator ଇତ୍ୟାଦିରେ ନିଯୁକ୍ତି କରାଯିବ। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ନିଶ୍ଚିତ ଭାବରେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ 1 ଅଗଷ୍ଟ 2023 ସୁଦ୍ଧା 18ରୁ 27 ବର୍ଷ ମଧ୍ୟରେ ହେବା ଉଚିତ। ଏହି ଖାଲି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ମହିଳା ପ୍ରାର୍ଥୀ, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ଇଏସ୍ଏମ୍ ପ୍ରାର୍ଥୀଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ନମ୍ବର 9, ଦିଲ୍ଲୀକୁ ହରାଇ ଚେନ୍ନାଇର ସପ୍ତମ ବିଜୟ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ଆଇପିଏଲ୍ର 55ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 27 ରନ୍ରେ ବିଜୟୀ ହୋଇଛି। 12ଟି ମ୍ୟାଚ୍ରୁ ଚେନ୍ନାଇ 7ଟିରେ ବିଜୟ ହୋଇ 15 ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟପକ୍ଷେ ଏହି ବିଜୟ ସହ ଚେନ୍ନାଇ ପ୍ଲେ ଅଫ୍ର ନିକଟତର ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ 20 ଓଭରରେ 8 ୱିକେଟ୍ ହରାଇ 167 ରନ୍ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 8 ୱିକେଟ୍ ହରାଇ 140 ରନ୍ କରିବାରେ ସକ୍ଷମ ହୋଇଥିଲା। 168 ରନ୍ ଲକ୍ଷ୍ୟ ପିଛା କରୁଥିବା ଦିଲ୍ଲୀ 25 ରନ୍ରେ 3ଟି ୱିକେଟ୍ ହରାଇଥିଲା। ରିଲି ରୁଷୋ ଓ ଇମ୍ପାକ୍ଟ ଖେଳାଳି ମନୀଷ ପାଣ୍ଡେ ଚତୁର୍ଥ ୱିକେଟ୍ରେ 59 ରନ୍ ଯୋଡ଼ିଥିଲେ। ତେବେ ଉଭୟ ଖେଳାଳିଙ୍କ ଷ୍ଟ୍ରାଇକ୍ ରେଟ୍ 100ରୁ କମ୍ ରହିଥିଲା। ଉଭୟ ଖେଳାଳି ମାତ୍ର 5 ରନ୍ ବ୍ୟବଧାନରେ ଆଉଟ୍ ହେବା ପରେ ଦିଲ୍ଲୀର ପରାଜୟ ନିଶ୍ଚିତ ହୋଇଥିଲା। ଶେଷ ଆଡ଼କୁ ଅକ୍ଷର ପଟେଲ ଦ୍ରୁତ 21 ଓ ଲଳିତ ଯାଦବ 12 ରନ୍ କରିଥିଲେ ହେଁ ବିଜୟ ପାଇଁ ଏହା ଯଥେଷ୍ଟ ହୋଇନଥିଲା। ନମ୍ବର 10, କ୍ଷମତାକୁ ଆସିବା ପୂର୍ବରୁ କଂଗ୍ରେସର ଯୋଜନା ଘୋଷଣା ଆରମ୍ଭ। ମଧ୍ୟପ୍ରଦେଶରେ ଆସନ୍ନ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଏକ ଅଭିନବ ଢଙ୍ଗରେ ମହିଳାଙ୍କ ପାଇଁ ଯୋଜନା ଆରମ୍ଭ କରିଛି। ସାଧାରଣତଃ ଯେଉଁ ଦଳ ସରକାରରେ ଥାଏ, ସେ ଦଳ ଯୋଜନା ଘୋଷଣା କରେ ଓ ଏହି ଯୋଜନା ପାଇଁ ପଞ୍ଜୀକରଣ ଆରମ୍ଭ ହୁଏ। କିନ୍ତୁ ମଧ୍ୟପ୍ରଦେଶରେ ଏକ ବ୍ୟତିକ୍ରମ ଦେଖାଯାଇଛି। ବିଜେପି ସରକାରରେ ଥିବାବେଳେ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ଏବେ କଂଗ୍ରେସ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଳନାଥ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନାର ଶୁଭାରମ୍ଭ କରିଛନ୍ତି। ମହିଳାଙ୍କ ପାଇଁ ନାରୀ ସମ୍ମାନ ଯୋଜନାରେ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ 1100 ଟଙ୍କାର ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ତା ସହିତ ପ୍ରତି ମହିଳାଙ୍କୁ ମାସିକ 1500 ଟଙ୍କା ମିଳିବ। ଖାଲି ସେତିକି ନୁହେଁ, ଏହି ଯୋଜନାର ଶୁଭାରମ୍ଭ ସହ ଏଥିପାଇଁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇ ମଧ୍ୟପ୍ରଦେଶ ରାଜନୀତି ଚଳଚଞ୍ଚଳ ହୋଇଉଠିଛି।